ସୋ ହ୍ୟାଲୋ ଗାଇସ୍, ଜଣେ ଷ୍ଟୁଡେଣ୍ଟ ଆମର ସେ କହିଥିଲେ କି ଏକ୍ସରସାଇଜ୍ 4Bର କୋଶ୍ଚିନ୍ ନମ୍ବର 9ଟା କରିବା ପାଇଁ ଅସୁବିଧା ପ୍ରୋବ୍ଲେମ୍ ହେଉଛି। ସୋ ଏଠି କ'ଣ କହିଛି ନା express as a sum of symmetric ଆଉ ଆସିମେଟ୍ରିକ୍ ମ୍ୟାଟ୍ରିକ୍ସ। ସୋ ଆମେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଆଉ ଆସିମେଟ୍ରିକ୍ ମ୍ୟାଟ୍ରିକ୍ସ ପଢ଼ିଥିଲେ। ସୋ ସିମେଟ୍ରିକ୍ ମ୍ୟାଟ୍ରିକ୍ସରେ କ'ଣ ହେଉଥିଲା? ମନେକର ଗୋଟେ ମ୍ୟାଟ୍ରିକ୍ସ ଅଛି, ଏ ଅଛି, ବୁଝିପାରିଲ? ଏ ଗୋଟେ ମ୍ୟାଟ୍ରିକ୍ସ ଅଛି। ତାହେଲେ ଏଟା ସିମେଟ୍ରିକ୍ କେତେବେଳେ ହେବ? ଏଇଟା ସିମେଟ୍ରିକ୍ କେତେବେଳେ ନା A bar equal to A, ବୁଝିପାରିଲ? Or A transpose is equal to A ଯେତେବେଳେ ହେବ ସେଟା ସିମେଟ୍ରିକ୍। ତାହେଲେ ଆସିମେଟ୍ରିକ୍ କିଏ? ଆସିମେଟ୍ରିକ୍ କ'ଣ ନା A transpose is equal to minus A। ଏଇଟା ମନେ ରଖିଛ। ସୋ ଏବେ କ'ଣ କରିବା ନା କୋଶ୍ଚିନ୍ଟା ଲେଖିବା। ସେ କହିଛି କ'ଣ ନା ସମ୍ ଅଫ୍ ସିମେଟ୍ରିକ୍ ଆଉ ଆସିମେଟ୍ରିକ୍ ମ୍ୟାଟ୍ରିକ୍ସର ସମରେ ଆମେ ଲେଖିବା, ହେଲା। ତ କୋଶ୍ଚିନ୍ କ'ଣ ରହିଲା ନା କୋଶ୍ଚିନ୍ ଦେଲା, ଲେଟ୍ ନେଇଯିବା, ଏ ଦେଇଛି 4 -3 1 ଆଉ 2, ବାସ୍ ଏତିକି ଦେଇଛି। ତ ଆମେ ଗୋଟେ କାମ କରିବା, ଏଠି ଏ ଦେଇଛି ଆମର, ଏ ବାରଟା କେତେ ବାହାର କରିଦେବା। A transpose is equal to A bar equal to କେତେ ନା କ'ଣ କହିଥିଲି, ରୋ ଗୁଡ଼ାକୁ କଲମ କରିବ, କଲମକୁ ରୋ କରିବ। ଛାଡ଼, ରୋକୁ କଲମ କରିଦିଅ, ବେଟର। ତ 4 3 ଅଛି, ତାହେଲେ 4 -3 ଏଠି ଲେଖିଥିଲୁ। 4 4 ଆଉ -3 ରୋରେ ଥିଲା, କଲମରେ ଆସିଲା। ତାହେଲେ 1 2 1 2, ବାସ୍ ଏବେ ଆସିଗଲା। ଏ ଟ୍ରାନ୍ସପୋଜ ଆମେ ବାହାର କରିଦେଲେ। ତ ଏବେ କ'ଣ କରିବା ନା ସିମେଟ୍ରିକ୍ ଆସିମେଟ୍ରିକ୍ ମ୍ୟାଟ୍ରିକ୍ସର ସମରେ ଯେତେବେଳେ ଆମେ ଲେଖିବା, ସେତେବେଳେ କ'ଣ କରିବା ନା ଆମେ ଫାଷ୍ଟ ଗୋଟେ ଟର୍ମ ବାହାର କରିବା। ମୁଁ ସେତେବେଳେ କହିନଥିଲି। ଏ ପ୍ଲସ୍ ଏ ଟ୍ରାନ୍ସପୋଜ ଗୋଟେ ବାହାର କରିବା, ଆଉ ଗୋଟେ ବାହାର କରିବା କ'ଣ ନା half A minus A transpose, ବୁଝିଲା? ସୋ ଏଇଠି କ'ଣ ହେବ ନା ଏ ପ୍ଲସ୍ ଏ ଟ୍ରାନ୍ସପୋଜରେ ହାଫ୍ ହାଫ୍ ରହିଲା, ଏପଟ ସାଇଡ଼୍ରେ କମନ୍ ରହିଲା, ବୁଝିଲା? ତ ଏ ମ୍ୟାଟ୍ରିକ୍ସ କେତେ ନା 4 -3 1 2 plus A transpose କେତେ ନା 4 1 -3 2, ବୁଝିଲା? ସୋ ୟାର ଭ୍ୟାଲୁଟା କେତେ ହେବ ନା ଭ୍ୟାଲୁଟା ମୁଁ ଡାଇରେକ୍ଟ ଲେଖୁଛି। ସୋ ଦେଖ, ମୁଁ ଏଠି ବାହାର କରିଦେଲି ଡାଇରେକ୍ଟ, 1/2 କମନ୍ ଗଲା, ଏଇଟା ଆଡ଼୍ କରିଦେଲେ ଏତିକି ବାହାରିଲା। ଆଡ଼୍ କରିକି 1/2 ଡିଭାଇଡ଼ ହେଇଛି ନା, ତ ସବୁଥିରେ ସବୁ ଏଲିମେଣ୍ଟ ସହିତ ଡିଭାଇଡ଼ ହେଇଗଲେ ଏତିକି ବାହାରିଲା, ବୁଝିଲ? ଏଇଟା ହେଉଛି ଏ ପ୍ଲସ୍ ଏ ଟ୍ରାନ୍ସପୋଜ, ବୁଝିଲା? ୟାର ଏତିକି। ତ A minus A transpose ଦେନ୍ ବାହାର କରିବା, ତାହେଲେ କେତେ ହେବ ନା half A minus A transpose କେତେ ନା 4 -3 1 2 minus A transpose କେତେ ବାହାରିଲା ଆମର ନା 4 1 -3 2। ସୋ ମୁଁ ଡାଇରେକ୍ଟ ଆଡ଼୍ କରୁଛି, ସବଷ୍ଟ୍ରାକ୍ଟ କରୁଛି। କେତେ ହେଲା? 4 -4 0, -3 -1 -4, 1 -3 ଏଇଟା 4, 2 -2 0, ବୁଝିଲ? ତ ଏଇଟା କେତେ ହେବ? ସବୁ ଡିଭାଇଡ଼ କଲେ 0 -2 2 ଆଉ 0, ବୁଝିଲା? ତ ଏ ଦୁଇଟା ବାହାରିଗଲା। ଏବେ କ'ଣ କରିବା ନା ଆମେ ଲେଟ୍ ନେଇଯିବା, let half A plus A transpose ଯେଉଁ ଭ୍ୟାଲୁଟା ବାହାରିଲା ଆମେ ତାକୁ ନେଇଯିବା ପି, ଆଉ half A minus A transpose ଯେଉଁ ବାହାରିଲା ଏଇଟା ନେଇଯିବା କ୍ୟୁ, ଲେଟ୍ ନେଇଯିବା, ବୁଝିପାରିଲ? ତ ଭ୍ୟାଲୁ ଗୁଡ଼ା ଲେଖିଦେଲ ଏଠି, ଦେଖିଲ, ଏଇଟା ହେଉଛି ଏ ମାଇନସ୍ ଏ ଟ୍ରାନ୍ସପୋଜ, ଏଇଟା ହେଉଛି ଏ ପ୍ଲସ୍ ଏ ଟ୍ରାନ୍ସପୋଜ, ବୁଝିଲା? ସୋ ଏବେ କ'ଣ କରିବା ନା ଦେଖ, ଏଇଟା ଦେଖିଲ, ସିରିଏଲ୍ ଦେଖିବ, ହେଲା। ଭିଡ଼ିଓଟା ମୁଁ ଭିଡ଼ିଓ ସିରିଏଲ୍ ଦେଖିଲେ ହିଁ ବୁଝିପାରିବ, ବୁଝିଲ? ତ ଏବେ କ'ଣ କରିବା ନା ଆମର ପି ବାହାରିଲା, କ୍ୟୁ ବାହାରିଲା। ଏବେ କ'ଣ କରିବା ନା ପି ଟ୍ରାନ୍ସପୋଜ ବାହାର କରିବା। ପି ଟ୍ରାନ୍ସପୋଜ କେତେ ବାହାରିଲା ନା ପି ମ୍ୟାଟ୍ରିକ୍ସଟା ଆମର କେତେ ବାହାରିଥିଲା ଏଠି ନା ଏ ପ୍ଲସ୍ ଏଇଟା ହେଉଛି କେତେ ବାହାରିଥିଲା? 4 -1 -1 2। ଏଇଟା ବାହାରିଥିଲା କେତେ ନା 0 -2 2 ଆଉ 0, ଏଇଠି ଅଛି, ହେଲା, ଲେଖିଥିଲି। ତ ପି ଟ୍ରାନ୍ସପୋଜ କେତେ? ପି ଟ୍ରାନ୍ସପୋଜ କଲେ ରୋକୁ କଲମ କରିବ, ତାହେଲେ 4 -1, ଏଇଟା ରୋକୁ କଲମ କରିବ, -1 2।
ପି ଟ୍ରାନ୍ସପୋଜ ଦେଖ, ଏ ପି ଟ୍ରାନ୍ସପୋଜ ବାହାର କଲ। ଦେଖ, ଏଇଟା ପି ସହିତ ସମାନ। ଏଠି ପି ଯାହା ଅଛି, ପି ଟ୍ରାନ୍ସପୋଜ ସେଇଆ ଅଛି। ତାହେଲେ ଏଠୁ କ'ଣ ପାଇଲେ ନା P transpose is equal to P ପାଇଲ ନା ନାହିଁ? ତାହେଲେ ଏଇଟା କ'ଣ? ସିମେଟ୍ରିକ୍। ସିମେଟ୍ରିକ୍ ହେଲା। ଦେନ୍ କ୍ୟୁଟା ସେମିତି କରିବା। ସୋ ଆମର କ୍ୟୁଟା ଏତିକି ଅଛି। ତ ଏବେ କ'ଣ କରିବା ନା କ୍ୟୁ ଟ୍ରାନ୍ସପୋଜ ନେବା। କ୍ୟୁ ଟ୍ରାନ୍ସପୋଜ ନେଲେ କେତେ ହେବ ନା 0 ମାଇନସ୍ 2, ଆଉ ଏଇଟା ଏଇ ରୋଟା କଲମ ହେଲେ କେତେ ନା 2 0। ଦେଖ ଏଇଟା ଭଲସେ, ଏଇଟା କ୍ୟୁ ମ୍ୟାଟ୍ରିକ୍ସ, ଏଇଟା ହେଉଛି କ୍ୟୁ ଟ୍ରାନ୍ସପୋଜ। ଦେଖ, ଏଇଟା ମାଇନସ୍ କ୍ୟୁ ସହିତ ସମାନ। ମାଇନସ୍ କ୍ୟୁ, ମାଇନସ୍ ଏଥିରେ ମଲ୍ଟିପ୍ଲାଏ କରିଦିଅ, ଦେଖିବ ଏଇଟା ତା ସହିତ ସମାନ। ବୁଝିପାରିଲ? ଭଲସେ ଦେଖ। ଦେଖ, ଏଠି କ୍ୟୁ ଟ୍ରାନ୍ସପୋଜ ତାହେଲେ କ'ଣ ହେଲା? ମାଇନସ୍ କ୍ୟୁ ହେଲା। ତାହେଲେ ମାଇନସ୍ କ୍ୟୁ ହେଲେ କ'ଣ ଜାଣିଛ ନା ଆସିମେଟ୍ରିକ୍। ବୁଝିହେଲା? ଆସିମେଟ୍ରିକ୍ ମ୍ୟାଟ୍ରିକ୍ସ ହେଇଗଲା ନା ନାହିଁ? ତ ପିଟା ହେଲା କ'ଣ? ପି ହେଲା ସିମେଟ୍ରିକ୍, ପ୍ରୁଫ୍ ହେଲା। ତ କ୍ୟୁ ହେଲା ଆସିମେଟ୍ରିକ୍। ତ ଆମକୁ ଏବେ କ'ଣ କହିଛି? ଆର ଆଜ୍ ପର୍ କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ରେ କ'ଣ ଦେଇଛି ନା ସମ୍ ଅଫ୍ ସିମେଟ୍ରିକ୍ ଆଉ ଆସିମେଟ୍ରିକ୍ ମ୍ୟାଟ୍ରିକ୍ସ କରିବାର ଅଛି। ବୁଝିଲା? ତ P plus Q, sum of symmetric ଆଉ ଆସିମେଟ୍ରିକ୍ ମ୍ୟାଟ୍ରିକ୍ସ। ପି ହେଉଛି ସିମେଟ୍ରିକ୍, କ୍ୟୁ ହେଉଛି ଆସିମେଟ୍ରିକ୍। ତାହେଲେ ପି ଭ୍ୟାଲୁ କେତେ ଆମର ଅଛି? ପି କେତେ ଥିଲା ନା ପି ଥିଲା, ଦେଖୁଛି ସେପଟେ, ପି ଥିଲା 4 minus 1, 4 minus 1 minus 1 2। So P ଆମର ଏତିକି ଥିଲା, 4 minus 1 minus 1 2। ଆଉ କ୍ୟୁ କେତେ ଥିଲା? କ୍ୟୁ ଏଇଠି ତ ଅଛି, ଏଠି କ୍ୟୁ ଉପରେ ଏଇଠି ଅଛି, 0 minus 2 0 minus 2 2 0। ବୁଝିଲା? ତ ଏବେ ଆଡ଼୍ କର। ଆଡ଼୍ କଲେ କେତେ ହେଉଛି ନା 4 ମାଇନସ୍ 3 ଆଉ 1 2। ଆଡ଼୍ କରିଦିଅ, ଆଡ଼୍ କରିଦିଅ ନର୍ମାଲ୍। ମୁଁ ଡାଇରେକ୍ଟ ଲେଖୁଛି ନା, ମୁଁ ଆଡ଼୍ କରୁଛି, ତୁମେ ବି ସେମିତି ଆଡ଼୍ କର। ତ ଏଇଟା କ'ଣ ନା ଆମେ ଯେଉଁ ଏ ମ୍ୟାଟ୍ରିକ୍ସ ନେଇନଥିଲେ କି? ଦେଖ, ଏ ମ୍ୟାଟ୍ରିକ୍ସ ଏତିକି ଥିବ। ଦେଖେଇ ଦେଉଛି, ଦେଖ, ଏଇଠି ଦେଖ, ଆମର ଏ ମ୍ୟାଟ୍ରିକ୍ସ ଏତିକି ଥିଲା, 4 minus 3 1 2। ଏ ମ୍ୟାଟ୍ରିକ୍ସଟା ଦେଖିଲ ତ? ଚେକ୍ କଲ? ତ ଏଇଠି ଆନ୍ସର ଦେଖ। ସୋ ଏଇଠି ଦେଖ, ଏଇଟା ଏ ମ୍ୟାଟ୍ରିକ୍ସ ସହିତ ସମାନ। ତାହେଲେ P plus Q equal to A। ତାହେଲେ ଏଇଟା ହେଉଛି ପ୍ରୁଭ୍ ହେଲା ସମ୍ ଅଫ୍ ସିମେଟ୍ରିକ୍ ଆଉ ଆସିମେଟ୍ରିକ୍ ମ୍ୟାଟ୍ରିକ୍ସ। ବୁଝିହେଲା? ବୁଝିପାରିଲେ ତ? ଦେଖିବ, ଏଇଟା ଚେକ୍ କରିଦେବ, ହେଲା। Thank you. So ଆଉ କେଉଁ କେଉଁ କୋଶ୍ଚିନ୍ ଅଛି, ଡାଉଟ୍ ଅଛି, ପଚାରିଦିଅ। କେଉଁ କେଉଁ ଏକ୍ସରସାଇଜ୍ର କେଉଁ ଗୋଟେ କୋଶ୍ଚିନ୍ ଡାଉଟ୍ ଅଛି, ଯାହା ବି ପଚାରିପାରିବ, ଆମେ କରିବୁ। ସୋ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ ଯେତେ ପାରୁଛନ୍ତି। ସୋ କିଛି ବି ଅସୁବିଧା ହେଇଥିଲେ କମେଣ୍ଟ ସେକ୍ସନରେ କହିବେ, ହେଲା। Thank you guys.
ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।